मुझको हुई न खबर, चोरी चोरी चुप चुप कर, कब प्यार की पहली नजर है ले गई ले गई दिल ले गई ले गई ले गई ले गई दिल ले गई ले गई। मुझको हुई न खबर, चोरी चोरी चुप चुप कर, कब प्यार की पहली नजर है ले गई ले गई दिल ले गई ले गई ले गई ले गई दिल ले गई ले गई। पताका, त्रिपताका, अर्धपताका, कर्तरी मुख, मयूर, अर्धचंद्र, अळाळ, सुकतुंड, मुष्टि, शिखार, कपित, कटकमुख 1, कटकमुख 2, कटकमुख 3, सूची, चंद्रकौळा, पद्मकोश, सर्वशिर, मृगशीर्ष, सिंहमुख, कांगुळ, अळपद्म, चतुर, ब्रह्मर, हंसास्य, हंसपक्ष, समदंस, मुकुळा, काम्रचूळ, त्रिशूळ। Thank you. Raja Queen 2022 ଯାଇଥିଲି, ସେଇଠି ରନର୍ସ ଅପ୍ ହେଇଥିଲି। ଯେତେବେଳୁ ସବୁ ଦେଖିଲେ ଡାଇରେକ୍ଟର ମାନେ ଟିଭିରେ, ସେତେବେଳେ ମୁଁ ଥିଲି ଜି ସାର୍ଥକରେ, ମୋତେ ଦେଖିକି ଡାକିବା ଆରମ୍ଭ କଲେ।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼ରେ ଆମ ସହିତ ଅଛନ୍ତି ଜଣେ ଶିଶୁ କଳାକାର। ଆପଣମାନେ ଜାଣିଛନ୍ତି ସେ ଶିଶୁ କଳାକାର କେହି ନୁହନ୍ତି, ସେ ହେଉଛନ୍ତି ଆଦ୍ୟାଶା ପାଣିଗ୍ରାହୀ, ଯିଏକି ତାଙ୍କ ବୟସ ହେଉଛି 8 ବର୍ଷ, କିନ୍ତୁ 9ଟା ମୁଭି ସେ କରିସାରିଲେଣି। 9ଟା ମୁଭିରେ ସେ ଅଭିନୟ କରିସାରିଲେଣି, ଆଉ ସେ 9ଟା ଯାକ ମୁଭି ଗୋଟିଏ ବର୍ଷରେ କରିଛନ୍ତି। ସେ ଆଜି ଆମ ସହିତ ଅଛନ୍ତି, ତାଙ୍କ ତ ସିଧାସଳଖ କିଛି ଖୋଲା କଥା ହେବା। ଆଦ୍ୟାଶା ପାଣିଗ୍ରାହୀ, ଆଦ୍ୟାଶା ସ୍ମାଇଲ୍ କୁଇନ୍ ନା, ଆପଣଙ୍କୁ ସ୍ୱାଗତ କରିବୁ ଆମ ଡିଜିଟାଲକୁ।
ନମସ୍କାର।
ସ୍ମାଇଲ୍ କୁଇନ୍ ଆଦ୍ୟାଶା ପାଣିଗ୍ରାହୀ, ଏଇଆ ତ? ଆଚ୍ଛା, ଏତେ ଛୋଟ ବୟସରେ 9ଟା ମୁଭି ମା କେମିତି କଲେ?
ମୋତେ ତ ମୁଭି ଇଚ୍ଛା ବି କରିବା ପାଇଁ, ହେଲେ ମୋତେ ତ କଲ୍ କଲେ ଯେତେବେଳୁ ଫାର୍ଷ୍ଟ ମୁଭି ଯେତେବେଳେ ମୋତେ କଲ୍ କଲେ, ମୁଁ ତ ପାପା ଫୋନ୍ କଲେ, ହେଲେ ତାପରେ ତ ମୁଁ ବହୁତ ଏକ୍ସାଇଟେଡ଼୍ ହେଲି, ଯେହେତୁ ଖୁସି ହେଲି। ତାପରେ ଯେତେବେଳେ ସୁଟିଂ ସେଟ୍କୁ ଗଲି, ହଁ ନର୍ଭସ୍ ଲାଗିଲା ଟିକେ ଦେଖିଲେ ସମସ୍ତଙ୍କୁ, ବଟ୍ ଯେତେବେଳେ ସବୁ ଡେଜ୍ ହେଲା ତାପରେ ହେଲା।
ଆଚ୍ଛା ମା, 9ଟା ମୁଭି କରିସାରିଲାଣି ଗୋଟେ ବର୍ଷରେ, କେଉଁ କେଉଁ ମୁଭିରେ ଏବେ ଅଭିନୟ ସରିଯାଇଛି ବା ଆଗକୁ କେଉଁ କେଉଁ ମୁଭି ଏବେ ଅଛି?
ମୋର ତ 9ଟା ମୁଭି ସରିଲାଣି, ଆଉ ମୁଁ ନାଁ ଯାକ କହୁଛି। ଫାର୍ଷ୍ଟ ମୁଭି ହେଲା ହିଟଲର, ମୁଁ ଦୀପକଙ୍କ ସହିତ କରିଛି। ଆଉ କଫି ସପ୍ ସେକେଣ୍ଡ ହେଲା କଫି ସପ୍, ସେଇଟା ମୁଁ ପ୍ରକୃତି ଦିଦି ସହିତ କରିଛି। ଥାର୍ଡ଼ ହେଲା ଧୋକା, ମୁଁ ମଣ୍ଟୁ ଅଙ୍କଲ ସହିତ କରିଛି। ଫୋର୍ଥ ହେଲା ଆକାଶବାଣୀ, ତାଙ୍କୁ ନା ଜାଣିନି ଆକ୍ଚୁଆଲି, ତାଙ୍କେ ଫାର୍ଷ୍ଟ ତ ମୁଁ ଜାଣିନି ତାଙ୍କୁ। ଆଉ ସିକ୍ସଥ ହେଉଛି ବସ୍ ମୁଭି, ତାଙ୍କେ ବର୍ଷା ମ୍ୟାମ୍ ସହିତ ମୁଁ କରିଛି। ଆଉ ସେଭେନ୍ଥ ହେଲା ଆମର ଯେଉଁ ଅନ୍ତର୍ୟାମୀ, ସେଇଟା ଆକ୍ଚୁଆଲି ତେଲୁଗୁ ମୁଭିଟା, ଫାର୍ଷ୍ଟ ତେଲୁଗୁ ମୁଭିଟା ସେଇଟା ବାବୁଶାନ ଅଙ୍କଲ ସହିତ କରିଥିଲି। ଆଉ ଏଇଟ୍ ହେଲା ଚଷମା, ମୁଁ କେଶକ ସାର୍ଙ୍କର କରିଥିଲି। ଆଉ ଏବେ ରିସେଣ୍ଟଲି ଜଷ୍ଟ ଚାଲିଛି ଏବେ ଆମର ଏଇଥ୍ ମାନେ ନାଇନ୍ଥ ମୁଭିଟା, ସେଟା ହେଉଛି ଶ୍ରୀମାନ ଶ୍ରୀଯୁକ୍ତ। ସିକ୍ସଟା ହେଉଛି ରମିଓ ରୋବୋଟ, ସେଇଟା ଶ୍ରେହାନ ଅଙ୍କଲ ସହିତ ଆଉ ସସ୍ମିତା ଆଣ୍ଟି ସହିତ ମୁଁ କରିଛି।
ଆଚ୍ଛା, ଏତେ ମୁଭି କଲେ କେବେ ନର୍ଭସ୍ ଲାଗିନି କ୍ୟାମେରାକୁ ଦେଖିକି? ଏବେ ତ ଆମର ବି କ୍ୟାମେରା ଲାଗିଛି ନା, ଏବେ ଦେଖିକି ନର୍ଭସ୍ ଲାଗୁଛି କି?
ସେମିତି କିଛି ନାହିଁ। ଫାର୍ଷ୍ଟ ମୁଭିରେ ତ ନର୍ଭସ୍ ଲାଗେ ବି, ଯେତେବେଳେ ଡେଜ୍ ହୁଏ 1 2 3 4 5 ଯେମିତି ହୁଏ, ହଁ ନର୍ଭସ୍ ତ ଲାଗିବ ବି, ବଟ୍ ଯେହେତୁ ମୁଁ ସବୁ କରି କରି ଗଲିଣି, ଗୋଟେ ଗୋଟେ ମୁଭି କରି କରି ଗଲିଣି, ଆହୁରି ଏତେ ଡେଜ୍ ପର୍ଯ୍ୟନ୍ତ ଗୋଟେ ଦୁଇଟା ଚାରିଟା ଡେଜ୍ ହେଉଛି ନା, ସେଥିରୁ ମୋତେ ଆଉ ଡର ଲାଗୁନି ବି। ଆଉ ଏବେ ଇଣ୍ଟରଭ୍ୟୁ କେମିତି କରୁଛି, ଏଥିପାଇଁ ଆଉ ଡର ଲାଗୁନି।
ଆଚ୍ଛା, ଆଦ୍ୟାଶା ସ୍ମାଇଲ୍ କୁଇନ୍। ଆଚ୍ଛା, ଆଦ୍ୟାଶା ତ ସ୍ମାଇଲ୍ କୁଇନ୍ ନାଁଟା ବହୁତ ବଢ଼ିଆ ଲାଗୁଛି ଆଦ୍ୟାଶା।
କାହିଁକି ନା ମୋ ପିଲାବେଳୁ ବହୁତ ହସୁଥିଲି, ଏଥିପାଇଁ ମୋ ମାମା ମୋତେ ମୋ ନାଁ ରଖିଦେଇଛନ୍ତି ସ୍ମାଇଲି।
ଆଚ୍ଛା, କ୍ୟାମେରା ଅନେଇକି ଆଉ ଟିକେ ହସିଦେଲ। ଆଚ୍ଛା ଆଦ୍ୟାଶା, ଏବେ କେଉଁ କ୍ଲାସ୍ରେ ପଢ଼ୁଛ ତମେ?
ଏବେ ମୋର ଷ୍ଟାଣ୍ଡାର୍ଡ଼ 2 ହେଲା, ଆଉ ମୁଁ DAV public school Rajabaghicha କଟକରେ ପଢ଼େ।
ଆଚ୍ଛା, ତମେ ଷ୍ଟାଣ୍ଡାର୍ଡ଼ 2ରେ ପଢ଼ୁଛ?
ହଁ।
ତମେ ଦ୍ୱିତୀୟ କ୍ଲାସ୍ରେ? ଦ୍ୱିତୀୟ କ୍ଲାସ୍ରୁ ଏତେ କଳା, ମାନେ ଜଣେ ତମେ ଶିଶୁ ଆର୍ଟିଷ୍ଟ, ମାନେ ଚାଇଲ୍ଡ ଆର୍ଟିଷ୍ଟ, ଶିଶୁ କଳାକାର।
ଏତେ ଅଭିନୟ କରିପାରୁଛ। ଆଚ୍ଛା, ଅଭିନୟ କଲାବେଳେ କିଛି କେତେବେଳେ ବା କେତେବେଳେ ଯେଉଁ ଅଭିନୟ କରିବାକୁ ତୁମକୁ ଦିଆଯାଏ, ଯେତେବେଳେ ବି କହନ୍ତି ଗୋଟେ ଡାଇଲଗ୍ କୁହନ୍ତୁ ବା ଗୋଟେ ଡାଇଲଗ୍ ଥିବ, ଗୋଟେ ସିନ୍ ଥିବ ଯେ କୁହାହବ ଆଦ୍ୟାଶା ଏଇ ସିନ୍ଟା ତୁମେ କର, ସେତେବେଳେ ତୁମେ କେତେ ପ୍ରିପେୟାର ହେଇକି ଥାଅ?
ମୋତେ ତ ଆଗରୁ କହିଦିଅନ୍ତି ବି, ତାଙ୍କେ ପଠାଇ ଦିଅନ୍ତି ହ୍ୱାଟ୍ସଆପ୍ରେ। ମୁଁ ଆଗରୁ ହିଁ ଡାଇଲଗ୍ସ ଯାକ ପ୍ରାକ୍ଟିସ୍ କରିଦିଏ। ଯଦି ମୁଁ ପ୍ରାକ୍ଟିସ୍ ନ କରିବି, ତାହେଲେ ସେଠି କହିବି କେମିତି? ଏଥିପାଇଁ ମୁଁ ଆଗରୁ ପ୍ରାକ୍ଟିସ୍ କରିଦିଏ, ସେଠି କୁହେ। ଆଉ ସେଠି ତ ମୋତେ ଗାଳି କରନ୍ତିନି ବି, ସବୁ କ୍ୟୁଟି କ୍ୟୁଟି ଡାକନ୍ତି ଆଉ ଚକୋଲେଟ୍ ଦିଅନ୍ତି। ଆଉ ମୋତେ କିଛି ଚିନ୍ତା ନାହିଁ, କାହିଁକି ନା ମୁଁ ଘରେ ପ୍ରାକ୍ଟିସ୍ କରିଦେଉଛି।
ଆଚ୍ଛା ଆଦ୍ୟାଶା, ଘରେ ପ୍ରାକ୍ଟିସ୍ କଲାବେଳେ ବାବା ବେଶୀ ସପୋର୍ଟ କରନ୍ତି ନା ମାମା ବେଶୀ ସପୋର୍ଟ କରନ୍ତି?
ସେମିତି କିଛି ନାହିଁ, ମୋତେ ଦୁଇଟାକ ସପୋର୍ଟ କରନ୍ତି। ଆଜି ଦୁଇଟାକ ଯଦି ସପୋର୍ଟ କରିନଥାନ୍ତେ, ମୁଁ ଏଇଠି ନଥାନ୍ତି।
ଆଚ୍ଛା, ଦୁଇ ଜଣ ଭିତରୁ କାହାକୁ ବେଶୀ ଭଲ ପାଆନ୍ତି? ସତ କହିବେ, ମାନେ ଲୁଚେଇବେନି। ବାବା ମାମା ବି ଏପିସୋଡ଼ ଦେଖୁଥିବେ ତ ସତ କହିବେ, କିଏ ବେଶୀ ଭଲ ପାଏ, ମାନେ କାହାକୁ ବେଶୀ ତମେ ଭଲ ପାଅ?
ମୋତେ ତ ସବୁ ମୋତେ ମାମା ପାପା ଗେଲ କରନ୍ତି, ଆଉ ସବୁ ବି ଗେଲ କରନ୍ତି, ବଟ୍ ମୁଁ ବି ସମସ୍ତଙ୍କୁ ଗେଲ କରେ, ଆଉ ମୋ ପାପା ମାମାକୁ ବେଶୀ।
ଆଚ୍ଛା, ପାପା ମାମା ଇକ୍ୱାଲ୍ ନା ନାଇଁ, ପାପା ଟିକେ ଅଧିକା ମାମା ଟିକେ କମ୍ ନା କ'ଣ?
ସେମିତି କିଛି ନାହିଁ, ସବୁ ସେମ୍।
ଆଚ୍ଛା ଆଦ୍ୟାଶା, ପଚାରିବା ପାଇଁ ଚାହିଁବି, ଆଜି ପର୍ଯ୍ୟନ୍ତ ଯେଉଁମାନଙ୍କ ସହିତ ଧର ବାବୁସାନଙ୍କ ସହିତ ବି ତମେ ଅଭିନୟ କରିସାରିଛ, ତ ଆଜି ପର୍ଯ୍ୟନ୍ତ ଯାହା ସହିତ ବି ଅଭିନୟ କରିଛ, ଯେଉଁମାନଙ୍କ ସହିତ ଅଭିନୟ କରିସାରିଛ, ବେଶୀ କମ୍ଫର୍ଟ କାହା ସହିତ ଲାଗେ ବା ବେଶୀ ଅଭିନୟ କରିବା ପାଇଁ କାହା ସହିତ ଭଲ ଲାଗିଥିଲା?
ସେମିତି ନାହିଁ, ମୁଁ ତ ଏମିତି କିଛି କରେନି। ମୋତେ କମ୍ଫର୍ଟ ସମସ୍ତଙ୍କୁ ଲାଗେ। ମୁଁ ଯାହା ସହିତ କରୁଛି, ମୋତେ କମ୍ଫର୍ଟ ବି ଲାଗେ ସମସ୍ତ ସହିତ କରିବା ପାଇଁ। ମୋତେ ତ ସବୁ ତ ଗେଲା କରନ୍ତି, ନହେଲେ ତ ମୋତେ କମ୍ଫର୍ଟ କେମିତି ଲାଗିବ? ସବୁ କରନ୍ତି ଆଉ ମୋତେ ବୁଝେଇ ଦିଅନ୍ତି ବି, ଆଉ ମୁଁ ସେ ଯାକ ଆଉ କରେ। ମୋତେ କମ୍ଫର୍ଟ ଲାଗେ ସମସ୍ତ ସହିତ। ଆଉ ସେମାନେ ମୁଁ ଯାହାକୁ ଟିଭିରେ ଦେଖୁଛି, ସେମାନେ ବି ମୋ ଫେଭରେଟ୍, ଆଉ ଯାହା ସହିତ ମୁଭି କରୁଛି, ସେମାନେ ବି ମୋର ଫେଭରେଟ୍।
ଆଚ୍ଛା, ଆଉ ଗୋଟେ କଥା, ଯେତେବେଳେ ସ୍କୁଲ ଯାଅ, ସ୍କୁଲ ତ ଯାଉଥିବ, ସ୍କୁଲରେ ସାଙ୍ଗସାଥିମାନେ ଦେଖାଉଥିବେ, ଆଦ୍ୟାଶା ତମେ ମୁଭି କରିଥିଲ, ବହୁତ ବଢ଼ିଆ ହେଇଥିଲା, ବାବୁସାନ ସହିତ ଫିଲ୍ମ କରିଥିଲୁ, ତମ ସହିତ ଫଟୋ ବି ଉଠାଉଥିବେ, ତ ସେତେବେଳେ କେମିତି ଲାଗିଥାଏ?
ସେମିତି ମୋତେ ବହୁତ ଭଲ ଲାଗେ, କାହିଁକି ନା ଷ୍ଟାଣ୍ଡାର୍ଡ଼ 1 ମୋତେ ଯେହେତୁ ହେଇଥିଲା, ସେତେବେଳୁ ମୋତେ ମୋ ମିସ୍ ଦୁର୍ଗା ମା କରିଥିଲେ, ଦୁର୍ଗା ମା। ଆଉ ସେତେବେଳୁ ମୁଁ ଦୁର୍ଗା ମା ଯେତେବେଳେ ହେଇଥିଲି, ସେଇ ପିଲାମାନେ ମୋର ଫ୍ରେଣ୍ଡସ୍ ମାନେ ଆଜି ତକ ମନେ ରଖିଛନ୍ତି ଆଉ କହୁଛନ୍ତି ସ୍କୁଲରେ, ଆରେ ଆମ ଦୁର୍ଗା ମା ଆସିଲେ, ଆମର ଆକ୍ଟ୍ରେସ୍ ଆସିଲେ, ଆମର ସିଙ୍ଗର ଆସିଲେ କହୁଛନ୍ତି।
ଆଚ୍ଛା, ଏଇ ଦୁର୍ଗା ମା ଆସିଲେ, ସିଙ୍ଗର୍ସ ଆସିଲେ, ଏମିତି କହନ୍ତି ସମସ୍ତେ ନାଇଁ କି? ଆଚ୍ଛା, ସ୍କୁଲର ସବୁଠୁ କ୍ଲୋଜ୍ ଫ୍ରେଣ୍ଡ କିଏ? ସେ ବି ଏପିସୋଡ଼ ଦେଖୁଥିବ।
ସବୁ ମୋତେ ଦେଖିକି କୁହନ୍ତି, ଆଦ୍ୟାଶା ମୁଁ ତୋତେ ନ୍ୟୁଜ୍ରେ ଦେଖିଥିଲି, ତୁ ବଢ଼ିଆ ଦେଖାଉଥିଲୁ, କ୍ୟୁଟ୍ ଦେଖାଉଥିଲୁ। ମୋର ସବୁ ଫ୍ରେଣ୍ଡସ୍, ମୁଁ ଏମିତି କିଛି କହେନି। ଆଉ ଯେଉଁମାନେ ମୋ ସହିତ କଟି ହେଇଯାଆନ୍ତି, ସାଙ୍ଗ ହୁଅନ୍ତିନି, ମୁଁ ତାଙ୍କୁ ବୁଝେଇ ଦିଏ ଆଉ ସେମାନେ ମୋ ସହିତ ସାଙ୍ଗ ହେଇଯାଆନ୍ତି।
ଆଚ୍ଛା, ସବୁଠୁ ଅଧିକା ଭଲ କ୍ଲୋଜ୍ ଫ୍ରେଣ୍ଡ ମାନେ ଗୋଟେ ସମସ୍ତଙ୍କର ସାଙ୍ଗ ବି ଅଛନ୍ତି, ତା ଭିତରେ ବେଷ୍ଟ ଫ୍ରେଣ୍ଡ ବି ଥାଆନ୍ତି, ତ ତମର ବେଷ୍ଟ ଫ୍ରେଣ୍ଡ କିଏ?
ମୋର ବେଷ୍ଟ ଫ୍ରେଣ୍ଡ ସବୁ, ଯେହେତୁ ବଡ଼ ଦିଦିମାନେ ବି ମୋର ଫ୍ରେଣ୍ଡସ୍ ଯାକ, ମୁଁ ତାଙ୍କୁ ଦିଦି ଦିଦି ଡାକେ, ଆଉ ତାଙ୍କେ ବି ମୋତେ ସ୍ମାଇଲି ସ୍ମାଇଲି ଆଦ୍ୟାଶା ଡାକନ୍ତି। ଆଉ ମୋର ସବୁ ବେଷ୍ଟ ଫ୍ରେଣ୍ଡସ୍ ଯେତିକି ଅଛନ୍ତି।
ଆଦ୍ୟାଶା, ତମ ନିଜ ଘର କୋଉଠି?
ମୋ ନିଜ ଘର କଟକ, ଆଉ ମୁଁ ବାଦାମବାଡ଼ିରେ ରୁହେ।
ଆଚ୍ଛା, ବାଦାମବାଡ଼ିରେ ରୁହ ନା? ଏବେ ତ ବାଦାମବାଡ଼ି ଆଉ ନା ଫେମସ୍ ନାହିଁ। ଯେଉଁ ଆଗରୁ ଶୁଣୁଥିଲା ଚାଲିଲା ଗାଡ଼ି ବାଦାମବାଡ଼ି, ଏବେ ତ ବାଦାମବାଡ଼ି ଆଉ ନାହିଁ, ଏବେ ତ ନେତାଜୀ ବସ୍ ଷ୍ଟପ୍କୁ ଯାଉଛି। ଆଉ ବାଦାମବାଡ଼ି ନା ତ ଆଗରୁ ଅଛି, ରହିବ ଆଉ।
ମୁଁ ତ ସୁଟିଂରେ ଦେଖୁଛି, ମୋର ତ କ୍ରସ୍ କରୁଛି ବାଦାମବାଡ଼ି। ଏବେ ମୁଁ ଦେଖୁଛି ବସ୍ ଷ୍ଟାଣ୍ଡ ଆଉ ସେଇଠି ନାହିଁ, ଅଲଗା ଜାଗାକୁ ପଳେଇଲାଣି। ଦେଖୁଛି ବି ସେ ଜାଗାଟାକୁ, ବସ୍ ଷ୍ଟାଣ୍ଡ କେଉଁଠି ଏବେ ନୂଆରେ କରାହେଇଛି।
ଆଚ୍ଛା ଆଦ୍ୟାଶା, ଯିବା ପୁଣି ଫିଲ୍ମ ଇଣ୍ଡଷ୍ଟ୍ରିକୁ। ଯେତେ ଜଣ ବି ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଛନ୍ତି, ତ ତାଙ୍କ ଭିତରୁ କାହାକୁ ତମେ ଗୁରୁ ବୋଲି ମାନ?
ମୁଁ ତ ସମସ୍ତେ ଗୁରୁମାନେ ଭାବେ, ଯେ ଯେଉଁ ଜଣ ସହିତ ମୁଁ ମୁଭି କରୁଛି ଫାଷ୍ଟରୁ 9 ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁରୁ ଭାବେ। ସେମାନେ ମୋତେ ବହୁତ କ୍ୟୁଟ୍ କ୍ୟୁଟ୍ ଡାକନ୍ତି, ଆଉ ସେମାନଙ୍କୁ ମୁଁ ସବୁ ଗୁରୁ ଭାବେ, ଆଉ ସେମାନଙ୍କ ସହିତ ମୁଁ କମ୍ଫର୍ଟ ହୁଏ, ମୋତେ ଭଲ ଲାଗେ।
ଆଚ୍ଛା, ଏ ଅଭିନୟ କରିବା କଳାଟା କୋଉଠୁ ଆସିଲା?
ହଠାତ୍ ତ ମୋତେ ମୁଁ ତ ଗୋଟେ ଇଏ କରିଥିଲି, ମୋତେ ତ ରଜ କୁଇନ୍ ମୁଁ ଯାଇଥିଲି, ରଜ କୁଇନ୍ 2022 ଯାଇଥିଲି, ସେଇଠି ରନର୍ସ ଅପ୍ ହେଇଥିଲି। ଯେତେବେଳୁ ସବୁ ଦେଖିଲେ ଡାଇରେକ୍ଟର ମାନେ ଟିଭିରେ, ସେତେବେଳେ ମୁଁ ଥିଲି ଜି ସାର୍ଥକରେ, ମୋତେ ଦେଖିକି ଡାକିବା ଆରମ୍ଭ କଲେ। ଆଉ ସେ ସମୟରେ ମୋ ଗୀତ ବି ଇଚ୍ଛା କଲି, ଯେହେତୁ ସବୁ ଗୀତ ଗାଉଛନ୍ତି, ମୁଁ କାହିଁ ଗାଇବିନି? ଏଥିପାଇଁ ମୁଁ ବି ସେମିତିକା ମୋତେ ବି ଫିଲ୍ମ କରିବା ଇଚ୍ଛା ହେଲା।
ଆଚ୍ଛା, ଆଦ୍ୟାଶା ଅଭିନୟ ଛଡ଼ା ଆଉ ବି କିଛି କଳା ଲୁଚିକି ରହିଛି ନାଇଁ କି? ଆଚ୍ଛା, ଅଭିନୟ ଛଡ଼ା ଆଉ କ'ଣ କ'ଣ କମା କରିପାର?
ଆଉ ଡ୍ୟାନ୍ସ ତ କରେ, ଓଡ଼ିଶୀ କରେ ଆଉ ମଡ଼ର୍ଣ୍ଣ କରେ, ଆଉ ଗୀତ ଶିଖୁଛି। ଗୀତ ଲାଇଟ୍ ସଙ୍ଗ ଶିଖୁଛି ଆଉ କ୍ଲାସିକାଲ ସଙ୍ଗ ଶିଖୁଛି, ଆଉ ଗିଟାର ଶିଖୁଛି, ପିଆନୋ ଶିଖୁଛି।
ଆଚ୍ଛା, ଏତେ ସବୁ କଳା ତମ ଭିତରେ ଲୁଚିକି ଅଛି। ତାହେଲେ ଆମେ ଦର୍ଶକ ବନ୍ଧୁକୁ ଦେଖିବା ପାଇଁ ଚାହିଁବୁ ଏବେ। ଯଦି ତମେ ଡ୍ୟାନ୍ସ ଶିଖୁଛ ତ ଓଡ଼ିଶାର ଗୋଟେ ମୁଦ୍ରା କରିକି ଦେଖ, ଆମ ଦର୍ଶକମାନେ ଦେଖିବେ।
ମୁଁ ତ ମୁଦ୍ରା ଦେଖେଇବି, ହେଲେ ମୁଁ ଗୋଟେ ଗଣେଶଙ୍କର ଡ୍ୟାନ୍ସ ଶିଖେଇଛି, ସେଇଟା ବି ଦେଖେଇବି।
ଓକେ, ଦେଖାଅ ଏବେ ଆମେ ଦେଖିବା। ତ ଦର୍ଶକ ବନ୍ଧୁ, ଆମେ ଆଗ ଆଦ୍ୟାଶାଙ୍କ ଡ୍ୟାନ୍ସ ଦେଖିବା, ତାପରେ ତାଙ୍କ ସହିତ ଆଉ କିଛି କଥା ହେବା।
ନମାମି ବିଘ୍ନରାଜ ତ୍ୱं କଳ୍ପବୃକ୍ଷ ସ୍ଥଲୋ ସ୍ଥିତम् ଉମା ପୁତ୍ର ମହାକାୟ ପନ୍ତିକଙ୍ଗ ନୃତ୍ୟକୋବିଦା। ଏବେ ମୁଦ୍ରା। ପତାକା, ତ୍ରିପତାକା, ଅର୍ଦ୍ଧପତାକା, କର୍ତ୍ତରୀ ମୁଖ, ମୟୂର, ଅର୍ଦ୍ଧଚନ୍ଦ୍ର, ଅଳାଳ, ଶୁକତୁଣ୍ଡ, ମୁଷ୍ଟି, ଶିଖାର, କପିତ, କଟକମୁଖ 1, କଟକମୁଖ 2, କଟକମୁଖ 3, ସୂଚି, ଚନ୍ଦ୍ରକଳା, ପଦ୍ମକୋଷ, ସର୍ବଶିର, ମୃଗଶୀର୍ଷ, ସିଂହମୁଖ, କାଙ୍ଗୁଳ, ଅଳପଦ୍ମ, ଚତୁର, ବ୍ରହ୍ମର, ହଂସାସ୍ୟ, ହଂସପକ୍ଷ, ସମଦଂଶ, ମୁକୁଳା, କାମ୍ରଚୂଳ, ତ୍ରିଶୂଳ। Thank you.
ଆଚ୍ଛା ଆଦ୍ୟାଶା, ଆମେ ବି ଭାବିପାରୁନୁ ତମ ପାଖରେ ଓଡ଼ିଶୀ ବି ଅଛି ବୋଲିକା। ଯାହା ହଉ, ବହୁତ ବଢ଼ିଆ ଲାଗିଲା। ତ ଆମେ ତ ଡ୍ୟାନ୍ସ ବି ଦେଖିଲୁ, ତ ଗୀତ ବି ଗାଆନ୍ତି ନାଇଁ କି? ଆଚ୍ଛା, ଦର୍ଶକମାନଙ୍କୁ ଗୀତ ଟିକେ ଶୁଣେଇବେ?
ମାନେ ଭଜନ।
ଆଚ୍ଛା, ଭଜନ ଆଗ ଶୁଣିବା, ତାପରେ ଆଲବମ୍ ଶୁଣିବା। ଓକେ।
ମାଟି ଘୋଡ଼ା ମାଟି ଘୋଡ଼ା ଆରେ ଆ ଦେବୀ ସଜେଇ, ମାଟି ଘୋଡ଼ା ମାଟି ଘୋଡ଼ା ଆରେ ଆ ଦେବୀ ସଜେଇ, ମୁଣ୍ଡରେ ତୋର ସିନ୍ଦୁର ଦେବୀ, ବେକରେ ତୋର ଘାଗୁଣି ଦେବୀ, ମୁଣ୍ଡରେ ତୋର ସିନ୍ଦୁର ଦେବୀ, ବେକରେ ତୋର ଘାଗୁଣି ଦେବୀ, ଘଟଗାଁ ଦେବୀ ପଠେଇ, ମାଟି ଘୋଡ଼ା ମାଟି ଘୋଡ଼ା ଆରେ ଆ ଦେବୀ ସଜେଇ, ଆରେ ଆ ଦେବୀ ସଜେଇ, ଆରେ ଆ ଦେବୀ ସଜେଇ।
ଆଦ୍ୟାଶା, ଏତେ ସୁନ୍ଦର ବି ଗୀତ ଗାଇପାରନ୍ତି, କ'ଣ କହିବି, ଶିଶୁ କଳାକାର ସହିତ ଭଲ ସିଙ୍ଗର ବି ତମେ ହବ ନିଶ୍ଚିନ୍ତ। ଆଚ୍ଛା, ଗୀତ କାହାଠୁ ଶିଖନ୍ତି କହିଲେ?
ଗୀତ ମୁଁ ଲାଇଟ୍ ସଙ୍ଗ ଶିଖୁଛି ଶାରଦା ସାର୍ ପାଖରୁ, ଆଉ କ୍ଲାସିକାଲ ସଙ୍ଗ ଶିଖୁଛି ଆର୍ତ ସାର୍ ପାଖରୁ, ଆଉ ଓଡ଼ିଶୀର।
ଗୀତ ଭିତରେ ଯେଉଁ ଗୀତ ତମେ ଶିଖୁଛ, ତ ଦେଖୁଥିବେ ଅନେକ ବଡ଼ ବଡ଼ ସିଙ୍ଗର ଅଛନ୍ତି, ନମିତା ଅଗ୍ରୱାଲ, ଏମିତି ଅନେକ ସିଙ୍ଗର ଅଛନ୍ତି, ତ ଆପଣଙ୍କୁ ନମିତା ଅଗ୍ରୱାଲ କେମିତି ଲାଗନ୍ତି?
ମୋତେ ବହୁତ ଭଲ ଲାଗନ୍ତି। ମୁଁ ସବୁବେଳେ ତାଙ୍କ ଗୀତ ଶୁଣେ, ତାଙ୍କର ହିଁ ଗୀତ ଶୁଣେ। ଆଉ ଯଦି ହିନ୍ଦୀର ଶୁଣେ ତାହେଲେ ଲତା ମଙ୍ଗେଶକରଠୁ ଆରମ୍ଭ କରିକି ମୁଁ ଶ୍ରେୟା ଘୋଷାଲଙ୍କର ଶୁଣେ।
ଆଚ୍ଛା, ଏବେ ହିନ୍ଦୀ ଗୀତ ଗୋଟେ ଶୁଣିବା। ଆଚ୍ଛା।
मुझको हुई ना खबर, चोरी चोरी चुप चुप कर, कब प्यार की पहली नजर है, ले गई ले गई दिल ले गई ले गई ले गई ले गई दिल ले गई ले गई, मुझको हुई ना खबर, चोरी चोरी चुप चुप कर, कब प्यार की पहली नजर है, ले गई ले गई दिल ले गई ले गई ले गई ले गई दिल ले गई ले गई।
ଦିଲ ଲେ ଗଇ ଲେ ଗଇ, ଶାଶୁ ଦିଲ ଲେ ଗଇ, ଏ ଗୀତଟା ମାନେ ଏତେ ବଢ଼ିଆ ସେ ଆଦ୍ୟାଶା ତମେ ଗାଇଲ, ମାନେ ଆମ ଦର୍ଶକମାନଙ୍କ ମନ ନିଶ୍ଚିନ୍ତ ଏ ଗୀତଟା ତମେ କିଣି ଦେଇଥିବ। ଆଚ୍ଛା ଆଦ୍ୟାଶା, ଏତେ ସୁନ୍ଦର ଗୀତ ଗାଉଛ, ଏତେ ସୁନ୍ଦର ବି ନାଚୁଛ, ତା ଛଡ଼ା ଆଉ ସବୁ କ'ଣ କ'ଣ କଳା ଅଛି ତମ ପାଖରେ?
ମୁଁ ତ ଗିଟାର ବଜାଏ ବି, ଗିଟାର ବଜାଏ, ପିଆନୋ ବଜାଏ, ଆଉ ଡ୍ୟାନ୍ସ ତ କରେ, ଆଉ ଗୀତ ଗାଏ।
ଏତେ ସବୁ ଭିତରେ ମା ପାଠ କେତେବେଳେ ପଢ଼?
ମୁଁ ତ ଯେତେବେଳେ ବି ସ୍କୁଲରେ ଯେତେବେଳେ ବି ଟାଇମ୍ ପଡ଼ିଯାଏ, ଯେତେବେଳେ ମୋର ସୁଟିଂ ଟାଇମ୍ ପଡ଼ିଯାଇଥିବ ଆଉ ପାଠ ମାନେ ସ୍କୁଲ ସେ ଟାଇମ୍ରେ ପଡ଼ିଯାଇଥିବ, ତାହେଲେ ମୋତେ ତ ସ୍କୁଲଟା ଆବସେଣ୍ଟ କରିବା ପଡ଼ୁଛି। ବଟ୍ ମିସ୍ ମୋତେ ଗାଳି କରନ୍ତି, ଯେହେତୁ ମୁଁ ସ୍କୁଲରେ ମନିଟର ନା, ଏଥିପାଇଁ ମିସ୍ ମୋତେ ଗାଳି କରନ୍ତିନି। ମୁଁ ଯଦି ବି ମୋର ତ ସୁଟିଂ 8ଟା ସରିଯାଏ, 8ଟା, 6ଟା, 7ଟା ସରିଯାଏ, ମୁଁ ତ 9ଟା ବେଳୁ ଶୋଇପଡ଼େ। ହେଲେ ବି ମୁଁ କେତେବେଳେ ତ ରାତି ହେଇଯାଏ ଟିକେ, 12ଟା କେତେବେଳେ 11ଟା କେତେବେଳେ ହେଇଯାଏ ବି, ହେଲେ ବି ମୋତେ ଟେନସନ୍ ନାହିଁ, କାହିଁକି ନା ଯଦି ଭୁବନେଶ୍ୱର, ବ୍ରହ୍ମପୁର କେଉଁଠି ବି ସୁଟିଂ ଥିବ, ତାହେଲେ ମୁଁ ଖାତା ନେଇ ହେଇଯାଏ ଆଉ ସେଇଠି ପଢ଼େ।
ଆଚ୍ଛା, ଖାତା ନେଇକି ସେଠି ପଢ଼। ଆଚ୍ଛା, ଏତେ ସବୁ ଭିତରେ ଅଭିନୟ ଦୁନିଆକୁ କେତେ ସମୟ ଦିଅ ଆଉ ପାଠ ପଢ଼ାପଢ଼ିରେ କେତେ ସମୟ?
ମୁଁ ସବୁ 1 ଆୱାର କରୁଛି, କାହିଁକି ନା ସବୁ ତ ଦେଖିବାକୁ ପଡ଼ୁଛି ନା, ଗୀତ ଦେଖିବାକୁ ପଡ଼ୁଛି, ପାଠ ତ ମେନ୍ ନା, ଏଥିପାଇଁ ପାଠ ଦେଖିବାକୁ ପଡ଼ୁଛି, ଗୀତ ଦେଖିବାକୁ ପଡ଼ୁଛି, ନାଚ ଦେଖିବାକୁ ପଡ଼ୁଛି, ଗିଟାର ଦେଖିବାକୁ ପଡ଼ୁଛି, ପିଆନୋ ଦେଖିବାକୁ ପଡ଼ୁଛି, ସବୁ।
ଆଚ୍ଛା, ଏତେ ସବୁ କେତେ କେତେ ସମୟ, ଗୀତକୁ କେତେ ସମୟ ଦେଇଥାଅ, ନାଚକୁ କେତେ ସମୟ ଦେଇଥାଅ, ପାଠକୁ କେତେ ସମୟ ଦେଇଥାଅ?
ସବୁକୁ ମୁଁ 1 ଆୱାର କରେ।
ଆଚ୍ଛା, ଘଣ୍ଟେ ଲେଖା, ତମେ 24 ଘଣ୍ଟା କାଳ ତମେ 24ଟା କଳା ଶିଖିଥାଅ ଯଦି ପାଠ ପଢ଼ିବା ସହିତ?
ସେମିତି କିଛି ନାହିଁ, ମୁଁ ତ କରୁଛି ସବୁ ଗୀତ। ଗୋଟେ ଗୋଟେ ଦିନରେ ଗୋଟେ ଗୀତ ଶିଖୁଛି, ଆଉ ଗୋଟେ ଦିନରେ ଆଉ ଗୋଟେ ଗୀତ ଶିଖୁଛି, ସେମିତି ମୋର ଚାଲିଥାଏ।
ଆଚ୍ଛା ମା, 1 ଇୟର୍ ଲେଖା ଦିଅ ତ 24 ଘଣ୍ଟାରେ 24 ଘଣ୍ଟା ହେଲା, ତ ଶୁଅ କେତେବେଳେ ମା? ଯେତେବେଳେ କାମ ପଡ଼େ, ଯେମିତିକି ସକାଳୁ ମର୍ଣ୍ଣିଂରୁ ତମେ ସୁଟିଂ ଥିବ ତ ମର୍ଣ୍ଣିଂରୁ ଉଠିକି ଯିବାକୁ ପଡ଼ୁଥିବ, ତ କିଛି ଉଠିଲା ବେଳେ କଷ୍ଟ ହୁଏନି? ଛୋଟ ପିଲା ତ ଦେଖୁଥିବ, ଅନେକ ଛୋଟ ପିଲା ଉଠିଲା ବେଳେ ନା ମାମା ଇଚ୍ଛା ନାହିଁ ଯିବିନି ଏମିତି ହେଇଥାନ୍ତି ନା କଣ ମା? ତ ତମ ସାଙ୍ଗସାଥି ତ ଏମିତି ହେଉଥିବେ, ନା ମାମା ଆଜି ସ୍କୁଲ ଯିବିନି, ତ ତମର ସେଇଭଳି କିଛି ଜିଦି ଅଛି ମାମାଙ୍କ ପାଖରେ?
ନାଇଁ, ବିଲକୁଲ ନାଇଁ। ମୁଁ ତ ଆମର ତ ସ୍କୁଲ 6ଟା ବେଳୁ ଥାଏ। ମୁଁ ଯେବେ ବି ସ୍କୁଲ ଯଦି ମୋର ଯଦି ଲେଟ୍ ବେଳୁ ଉଠି, ମୋର ତ 6ଟା ବେଳୁ ଥାଏ ନା, 6:30ରେ ଯିବା ପଡ଼ୁଛି। ମନେକର 7ଟା ଜଲ୍ଦି ହେଇଯିବ, ମୁଁ କ'ଣ କରୁଛି, କାନ୍ଦୁଛି, ମୁଁ ସ୍କୁଲ ଯିବି, ସ୍କୁଲ ଯିବି ବୋଲି କାନ୍ଦୁଛି ଆଉ କହୁଛି ମାମା ମୋତେ ଆଜି ସ୍କୁଲ ଛାଡ଼ିବ ମାନେ ଛାଡ଼ିବ, ଏକ୍ଜାମ୍ ତ ଚାଲିଛି, ଯଦି ନ ଯିବି ବୋଲି ମୋତେ ଗାଳି କରିବେ ବୋଲେ, ଏଥିପାଇଁ ମୁଁ କାନ୍ଦି କାନ୍ଦି ଯାଏ ସ୍କୁଲ।
ଆଚ୍ଛା ଆଦ୍ୟାଶା, ଆମେ ତ ତମ ବିଷୟରେ ସବୁ କିଛି ଜାଣିଲୁ, ତ ଆଉ ଗୋଟେ କଥା ପଚାରିବି, ତମେ ବଡ଼ ହେଲେ ଗୁଡ୍ ସିଙ୍ଗର ହବ ନା ଗୋଟେ ଭଲ ହିରୋଇନ୍ ହବ, ସତ କହିବ?
ସତ କହୁଛି, ଦେଖିବା, ମୁଁ ତ ମୋର ହବି ହେଉଛି ଚାକିରି କରିବି ଆଉ ସିଙ୍ଗର ହେବି, ବଟ୍ ସବୁ ତ କହୁ ଏବେ ତ ଛୋଟଟା, ମୁଁ ତ କହିପାରିବିନି, ବଡ଼ ହେଲେ ସିଓର କହିବି।
କୋଉ ଚାକିରି କରିବ ମା?
ଏବେ ତ କହିପାରିବିନି ଛୋଟଟା ଯେହେତୁ, ବଟ୍ ସବୁ ତ କହୁଛନ୍ତି, ମୋ ଭଗବାନଙ୍କ ଇଚ୍ଛା, ମୁଁ କ'ଣ କହିପାରିବିନି। ମୋର ତ ସିଙ୍ଗର ଅଛି, ଆମ ତିନି ଜଣଙ୍କର, ଆମ ଫ୍ୟାମିଲିଙ୍କର ଇଚ୍ଛା ଅଛି ଆମେ ଗୋଟେ ସିଙ୍ଗର ଆଉ ଚାକିରି କରିବୁ, ବଟ୍ ସବୁ ତ ଆମ ହିରୋଇନ୍ ହିରୋଇନ୍ ମୋତେ ଡାକୁଛନ୍ତି, ଦେଖିବା କ'ଣ ହେଉଛି। ମୁଁ
ତାମାନେ ଆଦ୍ୟାଶା ହିରୋଇନ୍ ହେବେ ନିଶ୍ଚିନ୍ତ ନା?
ନାଇଁ, ମୋର ବିଲକୁଲ ଇଚ୍ଛା ନାହିଁ ହିରୋଇନ୍ ହେବା।
ଆଚ୍ଛା, ଏ କଳାକାର ଇଚ୍ଛା ଥିଲା ନା ମମି ବାପା କହୁଛନ୍ତି ତମେ ଅଭିନୟ କର?
ନାଇଁ, ମୁଁ ତ ଟିଭିରେ ଦେଖିକି ମୋତେ ବି ଇଚ୍ଛା ହେଲା କରିବା ପାଇଁ, ଆଉ ଆମର ମୋ ଫ୍ୟାମିଲିକୁ ବି ଇଚ୍ଛା ହେଲା, ହେଲେ ଆମର ସେଇଟା ହବି ନାହିଁ, ବିଲକୁଲ ବି ନାହିଁ। ହେଲେ ଯଦି ଡାକିବେ ବଡ଼ ହେଲେ ହଁ ଯିବି।
ଆଚ୍ଛା ଆଦ୍ୟାଶା, ଶେଷ ପ୍ରଶ୍ନ ମୋ ପାଇଁ ତମ ପାଇଁ ରହିବ। ତ ତମେ କୁନି ପିଲା, ତମର ବି କୁନି ସାଙ୍ଗମାନେ ଅଛନ୍ତି, ତ ଦେଖୁଥିବ ଯେଉଁ କୁନି ମାନେ ଦେଖୁ, କୁନି ପିଲାମାନେ ଦେଖୁଥିବେ ବା ତମ ସାଙ୍ଗମାନେ ଦେଖୁଥିବେ, ତାଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ କ'ଣ କହିବ?
ମୁଁ ସିଓର କହିବି, ମୋର ଚ୍ୟାନେଲ୍ ଦେଖ, କାହିଁକି ତୁମର ବେଷ୍ଟ ଫ୍ରେଣ୍ଡ ଏଇଠି ଆସୁଛି ଏ ଚ୍ୟାନେଲ୍କୁ, ଆଉ ପ୍ଲିଜ୍ ଦେଖିବ। ଆଉ ମୁଁ ଗୋଟେ ଜିନିଷ କହିବି, ଯେଉଁଟାକି ମୋର ସ୍କୁଲରେ ଶୁଣୁନା, ଏଇଠି ଶୁଣ, ପ୍ଲିଜ୍ ଦୟାକରି ଶୁଣ, ସମସ୍ତଙ୍କ ସାମ୍ନାରେ କହୁଛି ଶୁଣ, ବାପା ମାଆଙ୍କ କଥା ଶୁଣିବ ଆଉ ମୋତେ ମନେ ରଖିବ ଆଉ ଏ ଚ୍ୟାନେଲ୍କୁ ଦେଖିବ, ମୁଁ ସବୁବେଳେ ଥିବି।
ଆଚ୍ଛା, ଏ ଚ୍ୟାନେଲରେ କମେଣ୍ଟ କରିବା ପାଇଁ କହିବନି? ତମେ କ'ଣ କଲ, କ'ଣ କେମିତି ଲାଗିଲା ଇଣ୍ଟରଭ୍ୟୁ କହିବନି?
ହଁ, ସେଇଟା କହିବି। ତମେ କହିବ ମୋତେ ସ୍କୁଲ ଗଲେ ଯେ କେମିତି ହେଲା, ଆଉ ଏ ଚ୍ୟାନେଲଟାକୁ ମୁଁ thank you କହିବି, ଯେହେତୁ ମୋତେ ଭଲ ଲାଗିଲା ଏ ଚ୍ୟାନେଲଟାକୁ।
ଧନ୍ୟବାଦ ଆଦ୍ୟାଶା। ଯାହା ହଉ ସ୍ମାଇଲ୍ କୁଇନ୍, ଆମେ ବି ତମ ନାଁକୁ ସ୍ମାଇଲ୍ କୁଇନ୍, ଆମକୁ ଆଦ୍ୟାଶା ଭଲ ଆକ୍ଚୁଆଲି ସ୍ମାଇଲ୍ କୁଇନ୍ଟା, ତମ ହସଟା ବହୁତ ବଢ଼ିଆ। ନିଶ୍ଚିନ୍ତ ଭାବେ ଦେଖିଲେ ଶିଶୁ କଳାକାର କେଉଁଭଳି ଭାବେ ନିଜ ଜୀବନକୁ ସଂଘର୍ଷ କରୁଛନ୍ତି, ଆଉ ଭଗବାନଙ୍କ ଦୟାରୁ ସେ ଗୋଟେ ଭଲ କଳାକାର ହୁଅନ୍ତୁ। ଆଉ ଆଜି ଇଣ୍ଟରଭ୍ୟୁରେ ନିଶ୍ଚିନ୍ତ ଭାବେ ଯେଉଁ କଥା ବି କହିଲେ, ଆପଣ ଦେଖିଲେ ଯେ ଅତି ଛୋଟ ବୟସରୁ ଗୋଟିଏ ବର୍ଷ ମଧ୍ୟରେ 9ଟି ଫିଲ୍ମ କରିସାରିଲେଣି, ଏମିତିକି ବାବୁସାନଠୁ ଆରମ୍ଭ କରି ପ୍ରାୟ ଅନେକ ଅଭିନେତାଙ୍କ ସହିତ ଅଭିନୟ ମଧ୍ୟ କରିସାରିଲେଣି। ଆମେ ମଧ୍ୟ ତାଙ୍କର ଭବିଷ୍ୟତକୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେ ମଧ୍ୟ ଭବିଷ୍ୟତରେ ଜଣେ ଭଲ କଳାକାର ହେଇ ଆଗକୁ ଯାଆନ୍ତୁ।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in Anaesthesia Technology.
ଆଉ ତୁ?
BSc in Operation Theatre Technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।